ରାଜ୍ୟର 35 ଥାନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସନ୍ଧ୍ୟାରେ ଆଦର୍ଶ ଥାନା ଭାବେ ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସହଦେବଖୁଣ୍ଟା ଥାନା ଏହି ତାଲିକାରେ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ 35ଟି ଆଦର୍ଶ ଥାନାକୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା ଆଦର୍ଶ ଥାନା ଘୋଷଣା କରିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସହଦେବଖୁଣ୍ଟା ଥାନା ପରିସରରେ ଆୟୋଜିତ ଉତ୍ସବରେ ସାଂସଦ ରବୀନ୍ଦ୍ର କୁମାର ଜେନା ଫଳକ ଅନାବରଣ କରିଥିଲେ। ଏହି ଥାନା ଦ୍ୱାରା ସାଧାରଣ ଲୋକେ ଅଧିକ ସେବା ଯୋଗାଇବା ସହ ଜିଲ୍ଲାର ସବୁଠାରୁ ଉନ୍ନତ ଥାନା ହୋଇପାରିବ ବୋଲି କହିଥିଲେ। ଏହା ସହିତ ଏହି ଥାନାରେ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ସବୁ ପ୍ରକାର ଅତ୍ୟାଧୁନିକ ଭାବେ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ଜେନା କହିଥିଲେ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର ଏହି ଉତ୍ସବରେ ଯୋଗ ଦେବା ସହିତ ଆଦର୍ଶ ଥାନାର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ କହିଥିଲେ। ଜନସାଧାରଣଙ୍କୁ ଏସ୍ପି ବି ଯୁଗଳ କିଶୋର ଏହି ଉଦ୍ଘାଟନୀ ସଭାରେ ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଉତ୍ସବରେ ଉପସ୍ଥିତ ବରିଷ୍ଠ ନାଗରିକ ତଥା ରେମୁଣା ନିର୍ବାଚନ ମଣ୍ଡଳୀ କରଞ୍ଜିଆ ପଞ୍ଚାୟତର ସରପଞ୍ଚ କେସି ମଲ୍ଲିକ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିଲେ। ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀ, ବିଭିନ୍ନ ଥାନାର ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ଗୋଟେ ଦାୟିତ୍ୱ ରହୁଛି ପୁଲିସର ଯେ ଲୋକଙ୍କ ବେଟର ସର୍ଭିସେସ୍ ଦେବା ପାଇଁ। ଲୋକଙ୍କ କ୍ୱିକ୍ ସର୍ଭିସେସ୍ କୋଉ ରେସ୍ପେକ୍ଟରେ? ଯଦି ସେ ଥାନାକୁ ଆସିଲେ, ତାଙ୍କର ଯାହା କମ୍ପ୍ଲେଣ୍ଟ ହେଲା ତା ଉପରେ ତୁରନ୍ତ ଆକ୍ସନ ହେବା କଥା। କିଏ ଲୋକ ପ୍ରୋବ୍ଲେମରେ ଅଛି, ଫୋନ କଲା, ଥାନା ତୁରନ୍ତ ଯିବା କଥା। ବହୁତ ସମୟ ଆମର ଦୁଇଟା ରିଜନ ହେଉଛି। ପ୍ରଥମ ତ ଷ୍ଟାଫ କମ ରହିଲେ ବା ଥାନାରେ ମୋବିଲିଟିର ଅଭାବ ରହିଲେ ସେମାନେ କ୍ୱିକ୍ ରେସ୍ପନ୍ସ କରିପାରୁନାହାନ୍ତି। ତ ଆମେ ଏଇଟା ଥାନାକୁ ପ୍ରଥମ ଯେ ଫର୍ଷ୍ଟ ଫେଜ୍ରେ ଗୋଟେ ଏକ୍ସଟ୍ରା ଗାଡ଼ି ଦେଇଛୁ। ଅଲରେଡି ସିଏମ୍ ଫ୍ଲାଗ ଅଫ୍ କରିସାରିଲେ ଭୁବନେଶ୍ୱରରେ। ସେ ଗୋଟେ ନୂଆ ବୋଲେରୋ ଆପଣଙ୍କୁ ଆଜି ରାତ୍ରିରେ ପହଞ୍ଚିଯିବ। ଦୁଇଟା ଆଉ ଏକ୍ସଟ୍ରା ମୋଟରସାଇକେଲ ଦିଆହେଇଛି। ତ ତାର ଉଦ୍ଦେଶ୍ୟ ଅଛି ଯେ ଆମର ରେସ୍ପନ୍ସ ଟାଇମ୍ କମିବ, ସେଇଟା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଇନଭେଷ୍ଟିଗେସନ କ୍ୱାଲିଟି ଇମ୍ପ୍ରୁଭ କରୁ। ତ ତାକୁ ଇନଭେଷ୍ଟିଗେସନ ଏଡ୍ସର ଆମେ ସବୁ ଜିନିଷ ପ୍ରୋଭାଇଡ କରିବୁ, ସୋ that scientific investigation ସେ କରିପାରିବେ, ସୋ that କି ଲୋକଙ୍କର ପ୍ରପର ନ୍ୟାୟ ମିଳିବ। ହଁ, ଏଇଟାରେ ଦୁଇଟା ପାର୍ଟ ଅଛି। ପ୍ରଥମ ତ ଲାଇକ୍ ଆମର ଗୋଟେ ରିସେପସନ ସେଣ୍ଟର ହବ। ରିସେପସନ ସେଣ୍ଟରରେ ଯେ ଲୋକ ଆସିବେ, ତାଙ୍କ ବସିବା ବନ୍ଦୋବସ୍ତ ଥିବ, ତାକୁ ଥଣ୍ଡା ପାଣି ଦିଆଯିବ। ଇଭେନ୍ ମାନେ ଆମର ଯେ ଟଏଲେଟ୍ ଯାହା କରାଯିବ, ସେ not only for general, ସେଇଟା ଗୋଟେ ଡିସେବଲ ଫ୍ରେଣ୍ଡଲି ଟଏଲେଟ୍ କରାଯିବ। ରାମ୍ପ ଟ୍ୟାମ୍ପର ରହିବ ଯେ ଡିସେବଲ ଲୋକକୁ ବି ଅସୁବିଧା ନ ହଉ। ଆଉ ଆମର ଷ୍ଟାଫ ପାଇଁ ଯେ ତାକୁ ଯେହେତୁ ଟାଇମ୍ ପାଉନାହାନ୍ତି, ସେ ଲିମିଟେଡ ଟାଇମରେ ତାକୁ ଆମେ କେମିତି କରିକି ଯେ ସେ ଯେତେ ଟାଇମ୍ ପାଉଛନ୍ତି, ସେ ଭିତରେ ଯାଇକି ସେ ଟିକେ ଏକ୍ସରସାଇଜ କରିଦେବେ। ତ ପ୍ରତ୍ୟେକ ଥାନାରେ ଗ୍ରାଜୁଆଲି ଗୋଟେ ଛୋଟିଆ ଜିମ୍ କରାଯିବ, ସୋ that ତାଙ୍କର ହେଲ୍ଥ ନିଡ୍ସ। ହେଲ୍ଦି ପୁଲିସ ରହିଲେ ଆପଣଙ୍କର ସେବା କରିବେ। जो फिट है वो हिट है, ରାଇଟ୍?
ଦେଖନ୍ତୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ନୂଆ ଅଭିନବ ଯୋଜନା ଘୋଷଣା କଲେ। ଓଡ଼ିଶାରେ 35ଟା ପୋଲିସ ଷ୍ଟେସନକୁ ମଡେଲ ପୋଲିସ ଷ୍ଟେସନ ହିସାବରେ ଡିକ୍ଲେୟାର କରାହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସକ୍ସେସ୍ ପରେ ଏଭଳିଆ ମଡେଲ ପୋଲିସ ଷ୍ଟେସନ ଅଲଗା ଜାଗାରେ, ବାଲେଶ୍ୱର ଜିଲ୍ଲାର ତଥା ଓଡ଼ିଶାର ଅଲଗା ଜାଗାରେ ଡିକ୍ଲେୟାର କରାଯିବ। ଦୁଇ ତିନିଟି ଜିନିଷ ପ୍ରତି ଏଥିରେ ଗୁରୁତ୍ୱ ଦିଆହେଇଛି। ବିଶେଷ କରି ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଅଧିକା କରିବା ପାଇଁ, ଏଠି ଅଧିକା ଗାଡ଼ି ଦେବା ପାଇଁ। ଆଜି ପୋଲିସ ଷ୍ଟେସନ ହେଲା ପରେ ଆଉ ଗୋଟେ ନୂଆ ଗାଡ଼ି ଆସିବ, ଦୁଇଟା ମୋଟରସାଇକେଲ ଆସିବ, ଅଧିକା ଷ୍ଟାଫ୍ ଦିଆଯିବ, ଫାଇନାନ୍ସିଆଲ ଅଥରିଟି ଦିଆଯିବ। ଉଦ୍ଦେଶ୍ୟ ହେଉଛି ଯେ ରେସ୍ପନ୍ସ ଟାଇମ୍ କମ୍ ହଉ ଏବଂ ପୋଲିସ ଜନସାଧାରଣଙ୍କର କେତେ ନିକଟତର ହଉ। ଇଏ ଅତ୍ୟନ୍ତ ଅଭିନବ ଯୋଜନା। ଭାରତବର୍ଷର ଆଉ କୌଣସି ରାଜ୍ୟରେ ଏଭଳିଆ ଚିନ୍ତାଧାରା ମଧ୍ୟ ନିଆଯାଇନି, ଯୋଉଟାକି ଆମର ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଆମେ ଆଶା କରିବୁ ଜନସାଧାରଣଙ୍କର ଏହା ପ୍ରତି ଶୁଭେଚ୍ଛା ଥାଉ, ଆଶୀର୍ବାଦ ଥାଉ। ଆଗାମୀ ଦିନରେ ଏଭଳିଆ ମଡେଲ ପୋଲିସ ଷ୍ଟେସନ ଓଡ଼ିଶାର ଅଲଗା ଜାଗାରେ ବି ଖୋଲାଯିବା ପାଇଁ ଯାଉଛି।